ପତ୍ନୀଙ୍କ ଅଭିଯୋଗର ଜବାବ ରଖିଲେ ହ୍ୟୁମାନ ସାଗର। କହିଲେ, ମାଡ଼ ମାରି କ୍ଷମା ମାଗିବାର ନଥାଏ କିଛି ମାନେ। ସମୟ ମାଗି କଣ ପାଇଁ ଶ୍ରେୟା କଲେ ସାମ୍ବାଦିକ ସମ୍ମିଳନୀ, ଉଠାଇଲେ ପ୍ରଶ୍ନ। ସେପଟେ ପରିବାରକୁ ଭଲ ପାଉଥିବା ପ୍ରକାଶ କରି ଭାବ ବିହ୍ୱଳ ହେଲେ ହ୍ୟୁମାନ। ବିବାଦ ଭିତରେ ହ୍ୟୁମାନଙ୍କ ପତ୍ନୀ ଓ ଓକିଲ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ହ୍ୟୁମାନ। ନିର୍ଯାତନା ବଢ଼ିବାରୁ ଗଲେ ଥାନା। 5 ମାସ ତଳେ ଶେଷ ଥର ପାଇଁ ହ୍ୟୁମାନଙ୍କ ସହ କଥା ହୋଇଥିବା କହିଲେ ଶ୍ରେୟା। ଅଲିମ୍ପିଆନ ତଥା ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। ରାତିରେ କେହି ନଥିବା ବେଳେ ଭୁବନେଶ୍ୱର ୟୁନିଟ୍ 6 ଘରୁ ଚୋରି। ଏତଲା ଆଧାରରେ କ୍ୟାପିଟାଲ ଥାନାରେ ଛାନଭିନ, ଲୁଟେରା ଚିହ୍ନଟ ହୋଇଥିବା ସୂଚନା। ଧାନ ମଣ୍ଡି ଓ ଆବାସ ଯୋଜନା ଅବ୍ୟବସ୍ଥା କଥା କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ 2024 ନିର୍ବାଚନ ରଣନୀତି ପାଇଁ ମାନସ ମନ୍ଥନ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ଦଳର ସାଂସଦ ଓ ବିଧାୟକ ଉପସ୍ଥିତ। ଜମ୍ମୁ କାଶ୍ମୀର ନରୱାଲ ଆତଙ୍କୀ ଆକ୍ରମଣରେ ଜୋରଦାର ଛାନଭିନ କରୁଛି ଏନ୍ଆଇଏ। ହାଇ ଆଲର୍ଟ ଭିତରେ ନରୱାଲ ସମେତ ପୁରା ଜମ୍ମୁ କାଶ୍ମୀର। ଆଶଙ୍କା ଭିତରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଶନିବାର ନରୱାଲର ଦୁଇଟି ସ୍ଥାନରେ ଆତଙ୍କୀ କରିଥିଲେ ଆଇଡି ବିସ୍ଫୋରଣ। ହକି ବିଶ୍ୱକପ୍ରେ ଆଜି ଭାରତ ପାଇଁ କରବା ମର ମ୍ୟାଚ୍। କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ହରାଇଲେ କ୍ୱାର୍ଟରକୁ ଯିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହାଇ ଭୋଲ୍ଟେଜ ମ୍ୟାଚ୍। ସେପଟେ ମ୍ୟାଚ୍ ଜିତିଲେ 40 ବର୍ଷ ପରେ କ୍ୱାର୍ଟରକୁ ଯିବ ନ୍ୟୁଜିଲାଣ୍ଡ। ହ୍ୟୁମାନ ଏବଂ ଶ୍ରେୟାଙ୍କର ପାରିବାରିକ କଳି ଏବେ ସାମ୍ନାକୁ ଆସିଛି। ପ୍ରେସ୍ କନଫରେନ୍ସ କରି ଶ୍ରେୟା ବିଭିନ୍ନ ଅଭିଯୋଗ କରିଥିବା ବେଳେ ଏହାର ଉତ୍ତର ରଖିଛନ୍ତି ହ୍ୟୁମାନ ସାଗର। ଶ୍ରେୟା ଅଭିଯୋଗ କଲେ, ହ୍ୟୁମାନ ତାର ଜବାବ ରଖିଲେ। କହିଲେ, କଲ୍ ନ କରି କଣ ପାଇଁ ସାମ୍ବାଦିକ ସମ୍ମିଳନୀ କଲେ ଶ୍ରେୟା, ଏଥିରୁ ଜଣାପଡୁନାହିଁ। ସେ କଣ ପ୍ରତିକ୍ରିୟା ରଖିଲେ, ସେ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
ପ୍ରେସମିଟ୍ କରିଥିଲେ, ସେ ଚାହୁଁଛନ୍ତି ବି ଗୋଟେ ସମାଧାନର ବାଟ କେମିତି ଆଗକୁ ସମାଧାନ ହେବ ବୋଲି ଆପଣ?
ଦେଖନ୍ତୁ ଆଜ୍ଞା, ମୁଁ ଯାହା ବି କହିବାକୁ ଚାହିଁବି, କାଲି 23 ତାରିଖ ଯେଉଁ ଡକା ହେଇଛି ଥାନାରେ, ସିଏ ପରେ ହିଁ ଜଣାପଡ଼ିବ ସେ କ'ଣ ଚାହୁଁଛନ୍ତି କ'ଣ ନାହିଁ। ବାଇଟ୍ସରେ ତ ତାଙ୍କର ଯେଉଁ ଭଳିଆ ପ୍ରକାରର insult we are getting, we, my mom and my family, me. ତ ଦେଖାଯାଉ କ'ଣ ହେବ। ବହୁତ ମନ ଦୁଃଖ ମୋର, ମାଆଙ୍କ ଦେହ ବି ଠିକ୍ ନାହିଁ, ସେ ନହେଲେ ମୋ ସହିତ ଆସିଥାନ୍ତେ ବାଇଟ୍ ଦେବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି।
କାଲି ପର୍ଯ୍ୟନ୍ତ ଆପଣ ହୋପଫୁଲ ଥିଲେ, କାଲି ବି ଆମକୁ ଯେତେବେଳେ କହୁଥିଲେ ଆପଣ।
ହୋପ୍ ସାର୍ ଏବେ ବି ଅଛି, but that is not the way କି ଜଣଙ୍କୁ ଏମିତି ମାନେ ଏତେ ବେଇଜ୍ଜତି କରିବେ, ମିଛ ଆଲିଗେସନ୍ ଲଗେଇକି ତାପରେ କମ୍ପ୍ରମାଇଜ୍ କରିବା କଥା, ଏଇଟା କ'ଣ ଠିକ୍ ନୁହଁ ନା।
ସିଏ
ଯଦି ଆପଣ କମ୍ପ୍ରମାଇଜ୍, ହଁ, କହୁନାହାନ୍ତି।
ସିଏ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଆପଣ ଗୋଟେ କଲ୍ ବି କଲେନି ଯେ କମ୍ପ୍ରମାଇଜ।
ଖାଲି ମିଡ଼ିଆରେ କହୁଛନ୍ତି କିନ୍ତୁ।
ମିଡ଼ିଆରେ କହୁଛି, କ'ଣ କରୁଛି, ମୁଁ କାହିଁ କଲ୍ କରିବି? ମୁଁ ସେମାନେ ମା 2 ଦିନ ମାଗିଥିଲି ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କ'ଣ ଦରକାର?
ଆଜ୍ଞା, ଠିକ୍।
ବୁଝିପାରୁଛନ୍ତି ତ? That is not the way. Press meet 2 ଦିନ ପରେ ବି କରିପାରିଥାନ୍ତେ, ମାନେ ଯେଉଁ ଯାହା ବି ହେଇଛି, ହଁ, କଥା ହେଇକି କରିପାରିଥାନ୍ତେ। ତା ଭିତରେ ପ୍ରେସ୍ ମିଟ୍ କରିବେ, ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର, ବହୁତ ବଡ଼ ସତୀ ସାବିତ୍ରୀ ସେ।
ଆପଣ ଆଉ କମ୍ପ୍ରମାଇଜ ଚାହୁଁନାହାନ୍ତି ତାମାନେ?
ନା, ସେମିତି କିଛି ନାହିଁ। ମୁଁ କମ୍ପ୍ରମାଇଜ ଚାହୁଁଛି, but this is not the way. ମୁଁ ସେୟା କହୁଛି, this is not the way to compromise. You will insult someone. ମୁଁ ଆପଣଙ୍କୁ ଗୋଟେ ଜାବଡ଼ା ମାରିଦେବି, ତାପରେ ସରି କହିବି, ଏଇଟା ଠିକ କଥା ନୁହଁ ନା। କି ଆପଣ ମୋତେ ଗୋଟେ ଜାବଡ଼ା ମାରିଦେବେ, ତାପରେ କ୍ଷମା ମାଗିବେ, ଠିକ କଥା ନୁହଁ, ସେଟା ବାଧୁଛି।
30 ତାରିଖ
ମୁଁ ଜାଣିନି ସାର୍, ମୁଁ ଆଇନ ନିୟମକୁ ବହୁତ ମାନେ। ମୋତେ ଯାହା ନିୟମ କହିଛନ୍ତି, ଆଇନ ଯାହା କହିଛନ୍ତି, ମୁଁ ଡେଫିନେଟଲି।
ଆପଣ କାଲି ଥାନାକୁ ଯିବେ?
ସାର୍, ଏ ଯୋଉ ସାର୍, ଗୋଟେ ପଟେ ଶ୍ରେୟା ବାରମ୍ବାର ପ୍ରେସମିଟ୍ କରନ୍ତୁ, ଗଣମାଧ୍ୟମକୁ ଆସୁଛନ୍ତି, ଆପଣଙ୍କର ଏଭଳି ପରିସ୍ଥିତିରେ ଯଦି ଆଶାବାଦୀ ଆପଣ କମ୍ପ୍ରମାଇଜ ପାଇଁ କ'ଣ ରିକ୍ୱେଷ୍ଟ କରିବେ ଶ୍ରେୟା ଆଉ ତାଙ୍କ ଫ୍ୟାମିଲିକୁ?
ସାର୍, ମୁଁ ଏହା କହିବି ଯେ ଦେଖନ୍ତୁ, ପ୍ରଥମ ଗୋଟେ କଥା କହିବି ଯେ ଏ ବି ଜିନିଷ ହେଲା, ଆପଣମାନେ ହଠାତ୍ ଆସିକି ମୋ ଘରେ ପହଞ୍ଚିଲେ ଆଉ ଠାକୁର ଘର ବି ଦେଖିଲେ, ବଟ୍ ତାକୁ ଗୋଟେ ନ୍ୟୁଜ୍, କେଉଁ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଜାଣିନି, ସେ ଆମେ କୁଆଡ଼େ ହଠାତ୍ ସେ ଠାକୁର ଘର କରିଦେଲୁ ବୋଲି ବି ମାନେ କୁହାଗଲା। ଏଇଟା ବହୁତ ବାଧୁଛି। ତ କେଉଁଠି ନା କେଉଁଠି ଟିକେ ଆମର ମିଡ଼ିଆ ମାଧ୍ୟମରେ ବି ସେ ହୁଏତ ଡଗମଗାଉଥିବ ତାଙ୍କ ମାଇଣ୍ଡଟା, ସେଇଥିପାଇଁ କେତେବେଳେ ପ୍ରେସ୍ ମିଟ୍ କରିଦେଉଛନ୍ତି, କେତେବେଳେ କ'ଣ କହିଦେଉଛନ୍ତି। କିନ୍ତୁ ସେ ଯାହା କହୁଛନ୍ତି ଭାବିଚିନ୍ତି କହିବା କଥା, କାହିଁକି ନା ସେ ଜିନିଷ ମୁଁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ମୁଁ ଯେଉଁ ଜାଗାରେ ଅଛି, ମୁଁ ଏବେ ଛିଙ୍କିଲେ ବି ନ୍ୟୁଜ୍ରେ ଆସୁଛି।
ତ ଲୋକଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ତାଙ୍କ ମାଇଣ୍ଡ ସେଟ୍ ଯାହା ଥିବ, ଏସବୁ ଶୁଣିକି ତାଙ୍କୁ କ'ଣ ଭାବିବେ? ମଦ ପିଇକି ଯଦି ଟର୍ଚର କରୁଛି, ଏତେ 8 8 ବର୍ଷ ଟର୍ଚର କାହାକୁ କିଏ କରେ ଆଜ୍ଞା? ଆଉ ଏବେ ପୁଣି ସେ କଥା ଆସିଲା।
ହ୍ୟୁମାନ, କାଲି ଆମେ କିଛି ଭିଡ଼ିଓ ପାଇଥିଲୁ, ସେ ଭିଡ଼ିଓରେ ସବୁ କିଛି ଠିକଠାକ ଲାଗୁଥିଲା। ଆପଣ ତାଙ୍କର ସେଲିବ୍ରେସନ କରୁଛନ୍ତି ବାର୍ଥଡେ, ସିଏ ଆପଣଙ୍କ ବାର୍ଥଡେ ସେଲିବ୍ରେସନ କରୁଛନ୍ତି। ଯଦି ଏତେ ସବୁ ଭିଡ଼ିଓରେ କିଛି ନର୍ମାଲ ଜଣାପଡୁଛି, ତ ଏତେ ଆଲିଗେସନ କ'ଣ ପାଇଁ ଆପଣଙ୍କ ବିରୁଦ୍ଧରେ?
ସେଟା ଆପଣ ବୁଝିବେ ଆଜ୍ଞା, ମୁଁ ଆଉ କ'ଣ କହିଦେଲେ ଆପଣ ଆନ୍ସର କହିଦେଲେ।
ଥାର୍ଡ ପର୍ସନ ଇଣ୍ଟରଫିୟରେନ୍ସ ରହୁଛି, ଯାହାପାଇଁ ପରିବାର ଭାଙ୍ଗିଲା ବୋଲି କହୁଛନ୍ତି।
ସେ ଅଭିଯୋଗ ତୃତୀୟ ପକ୍ଷ କିଏ?
ଥାର୍ଡ
ସେ ମ୍ୟାଡ଼ାମ ସବୁବେଳେ କହୁଛନ୍ତି।
କିଛି ସେମିତି ନାହିଁ। ଶୁଣନ୍ତୁ ଆଜ୍ଞା, ମୁଁ ହଜାରେ ଲୋକ ସହିତ କଥା ହେବି, ସେ ବି ହଜାରେ ଲୋକ ସହିତ। ଏବେ ମୁଁ କହିବି ଯେ ତାଙ୍କ ଲାଇଫରେ ବି ଜଣେ ଅଛନ୍ତି, ସେଇଟା କ'ଣ ଠିକ୍ ହେବ? ସେଟା ଠିକ୍ ନୁହଁ। We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ ପର୍ସନ୍ କ'ଣ, ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି। ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା, ଏଇଟା ଆପଣମାନେ ଶୁଣିବା କଥା ବି ନୁହଁ, ହଁ ନା ନାଇଁ? ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ୍ ଅଛି, ବଟ୍ ଆପଣଙ୍କ ପାଖକୁ କଥା ଆସିବା କଥା ନୁହଁ। ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା, ଆଉ ଏଇଟା ସଲ୍ଭ ହେଇଯିବା କଥା। ଯଦି ମୁଁ ଏତେ ଖରାପ, ତାହେଲେ ଆପଣ ଯାହା ଭିଡ଼ିଓ ସେଲିବ୍ରେସନ୍ ଦେଖୁଥିଲେ, ମୋ ଛୁଆକୁ ମୁଁ କେତେ ଭଲ ପାଏ, ମୁଁ ଶ୍ରେୟାକୁ କେତେ ଭଲ ପାଏ, ତାଙ୍କ ଘର ଲୋକଙ୍କୁ କେତେ ଭଲ ପାଏ, ସେଟା ଦିଶୁନି କି ଆପଣଙ୍କୁ? ଦିଶୁଥିବ ନା ସାର୍? ତ ମୁଁ କେବେ ବି ଏମିତିଆ ମାନେ କେହି ମୋ ଲାଇଫରେ ଏତେ ବଡ଼ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି। ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ ହେଇଯାଉ, ଠିକ୍ ହେଇଯାଉ ବୋଲି, ବଟ୍ ଯାହା ଯାହା ସେ ଆଲିଗେସନ୍ ଆଣିଛନ୍ତି ମୋ ମା ନାଁରେ କି ଯାହା ନାଁରେ ବି, ମା କେବେ ମିଛ ତ କହିବେନି।
ଶ୍ରେୟା କହୁଛନ୍ତି କି ତାଙ୍କ ମା ଯୋଉ ତାଙ୍କ ମା ନାଁରେ ଯାହା ଆଲିଗେସନ ଆଣିଛନ୍ତି ଆପଣଙ୍କ ମା କିମ୍ବା ତାଙ୍କ ବାପା ନାଁରେ, ପର୍ସନାଲ କଷ୍ଟ ଦେଇଛି ବହୁତ।
କଷ୍ଟ କାହାକୁ ଦେଇନାହାନ୍ତି? ଫାଷ୍ଟ ସେ କହିଲେ ଦାଉରି କେସ୍ 10 ଲକ୍ଷ 15 ଲକ୍ଷ ସବୁ କହିଲେ, ଆମକୁ କଷ୍ଟ ଦେଇନି। ସେ ଷ୍ଟାର୍ଟିଂ ତାଙ୍କ ଫାଦର ବି, ମୋର ଶ୍ୱଶୁର ଯିଏ, ସେ କହିବା ଷ୍ଟାର୍ଟ କଲାକୁ my mother start saying all those things.
ତ ଏବେ କେମିତି ସମାଧାନ, ଆମିକେବଲ ସେଟଲମେଣ୍ଟ ଯଦି ଉଭୟ ପକ୍ଷ ଆପଣମାନେ ଚାହୁଁଛନ୍ତି, ତ କ'ଣ ସଲ୍ୟୁସନ, ଏ କେମିତି ସମାଧାନ ହବ ଭାବୁଛନ୍ତି? କେମିତି ହବ ଆପଣମାନେ ଆମିକେବଲ ସେଟଲମେଣ୍ଟ କେମିତି ହେଇପାରିବ?
ଭୁଲ ବୁଝାମଣା ହେଇଛି, ଭୁଲ ମାଗିକି ଆପଣଙ୍କ ସାମ୍ନାରେ ହିଁ ଆସିକି ସର୍ଟ ଆଉଟ୍ ହବ। ବୁଝିପାରୁଛନ୍ତି?
ତ ସିଏ କହୁଛନ୍ତି ଆପଣ ତାଙ୍କୁ କଲ୍ କରିବା ଦରକାର, ସିଏ କଲ୍ କରିବେନି, ଆପଣ ଫୋନ୍ କରୁ
ଥାନା
କରୁନାହାନ୍ତି, 2 ଦିନ ଭିତରେ କରିନାହାନ୍ତି।
ନା, ମୁଁ ୱେଟ୍ କରିଛି ନା, ମୋର ଟାଇମ୍ ଦିଆହେଇଛି, ସେଇଥିପାଇଁ ମୁଁ ୱେଟ୍ କରିଛି।
ଆପଣ ଇନିସିଏଟିଭ ନେବେ ନା ସେପଟୁ ଇନିସିଏଟିଭ ନେବ ଆପଣ ବୁଝାମଣା ପାଇଁ? ସେ କହୁଛନ୍ତି ଯେ
ସାର୍, ମୁଁ ନେଇ ସାରିଲିଣି, ମୁଁ ନେଇ ସାରିଲିଣି ନା, ମୁଁ ତ କହିଦେଇଛି। ନା, ମୁଁ ଥାନାରେ କହିଦେଇଛି ଆମେ କମ୍ପ୍ରମାଇଜ ଚାହୁଁଛୁ ବୋଲି। That is my initiative. ମୁଁ ତ ନେଇ ସାରିଛି, ମୁଁ 5 ମିନିଟ୍ ଟାଇମ୍।
ଫ୍ୟାମିଲି ସ୍ତରରେ ଆପଣ ନେବେ କି ମାନେ ତାଙ୍କୁ ସେ କଥା ହେବେ?
ସେ let her come to the ଥାନା, ତାପରେ ଆମେ କଥା ହେବା। ସେ ଯାହା ଚାହିଁବେ ଡେଫିନେଟଲି ସିଏ ହବ। ଆଉ ମୁଁ ଏକୁଟିଆ ନାଚୁଥିବି?
ସାର୍, ଏ ଯୋଉ ସବୁବେଳେ ଗୋଟେ ଭଲ ଲୋକ ମଧ୍ୟସ୍ଥିର ଆବଶ୍ୟକତା ପଡ଼େ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କମ୍ପ୍ରମାଇଜ କରିବା ପାଇଁ। ଆମେ ବାବୁସାନଙ୍କ କ୍ଷେତ୍ରରେ ବି ସେମିତି ଦେଖିଥିଲୁ। ରିଏଲି ସେମିତି କିଛି ମିଡିଲ ପର୍ସନର ଆବଶ୍ୟକତା ଅଛି କି, ଯୋଉଟାକି ପରିବାର ଭିତରେ ହେଇପାରୁନି?
ସାର୍ ଦେଖନ୍ତୁ, ମିଡ଼ିଲ୍ ପର୍ସନର କିଛି କାମ ନଥାଏ ଆଜ୍ଞା। ଏଇଟା ମୁଁ ଆଉ ମୋ ସ୍ତ୍ରୀର କଥା, ପର୍ସନାଲ ମ୍ୟାଟର। ଆଉ ଆମେ ଯେତେବେଳେ ଘର ଗେଟ୍ ଦେଇକି ଯେତେବେଳେ ଆମ କଥାବାର୍ତ୍ତା ହଉ କି ପ୍ରେମ କଥାବାର୍ତ୍ତା ହେଇଥାଉ, ସେ ଟାଇମ୍ରେ କହିଲେ ମିଡ଼ିଲ୍ ଲୋକ ଥାଆନ୍ତି କି ଶୁଣିବା ପାଇଁ? କେହି ନଥାନ୍ତି। ଯେତେବେଳେ ଝଗଡ଼ା ହୁଏ କି କ'ଣ ହେଇଯାଏ, ସେଇଠି ମିଡ଼ିଲ୍ ଲୋକ ବହୁତ ବାହାରନ୍ତି। ତ ସେଇଟା ବିଲକୁଲ ଭୁଲ କଥା। ମାଇଣ୍ଡ ସେଟ୍ ଭଲ ଦରକାର ଆଉ ମେଣ୍ଟାଲି ଯଦି ଆପଣ ଠିକ୍ ଥିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସ୍ତ୍ରୀ କି ସ୍ୱାମୀ ଭୁଲଟେ ମାଗିଦେଲେ କି କ୍ଷମାଟେ କରିଦେଲେ କି ହଉ ଭାଇ, ଭୁଲ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଆଉ କରିବିନି ଏଇଟା ସବୁ, ଏଇଠି କହିଦେଲେ ଆପଣ ଛୋଟ ହେଇଯିବେନି। ଭୁଲ ମାଗିବାଟା ବଡ଼ ମାନେ ଛୋଟ ମାନେ ଖରାପ କଥା ନୁହଁ। ଆଉ ତାଙ୍କର ଯଦି ପ୍ରେସ୍ ମିଟ୍ ଡାକିବେ, ଏଇଆ କରିବେ, ସେୟା କରିବେ।
ସିଏ କହୁଛନ୍ତି ଆପଣ ସେ କଥା କହୁନାହାନ୍ତି।
ଆପଣ କୁଆଡ଼େ ତାକୁ ଆକ୍ରମଣ କଲେ ମାମୁଁକୁ, ସେ କଥା ପ୍ରେସ୍ ମିଟ୍ରେ କହୁଛନ୍ତି।
ବଢ଼ିଆ କଥା ଆଜ୍ଞା। ତାହେଲେ ମୁଁ ତାହେଲେ ଏତେ ହୀନ ହେଇଗଲି, ତାଙ୍କ ଘର ଲୋକ ମୁଁ ବାଡ଼େଇ ବସୁଛି ତାହେଲେ ଏତେ ମାନେ this is very wrong. I am shocked by Shreya's words and all. ମୁଁ ବହୁତ ହି ଦୁଃଖିତ, ଆମ ବହୁତ ହି ମାନେ ବହୁତ ମନ ଦୁଃଖ ଲାଗୁଛି ଆଜ୍ଞା।
ସାର୍, ଶ୍ରେୟା କହୁଥିଲେ କି ଅତ୍ୟଧିକ ଆପଣ ମଦ୍ୟପାନ କରୁଥିଲେ, ତାଙ୍କୁ ବହୁତ ବାର ବାରଣ କରାଯାଇଥିଲା ଆପଣଙ୍କୁ।
ଆଉ କ'ଣ କହିବି, ଏସବୁ କହୁଛନ୍ତି, ସେ କହୁଛନ୍ତି, କହିବେ ଆଉ କ'ଣ?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଶ୍ରେୟା
ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିଦିଏ। ମୁଁ କଟକକୁ ଏସବୁ କାରନାମା ଏସବୁ ଶୁଣିବା ପାଇଁ ଆସିନଥିଲି ସାର୍। ମୁଁ ଏଇ ଯେ 8000 10,000 ଗୀତ ଗାଇ ସାରିଲିଣି। ଆପଣ କେତେବେଳେ ଆସିଛନ୍ତି ମୋତେ କହିଛନ୍ତି ଏଇ ଗୀତ ହିଟ୍ ହେଲେ ଆପଣ କ'ଣ କହିବେ ବୋଲି? ଆସିଛନ୍ତି କି ନାହିଁ? ଆସିନାହାନ୍ତି। ଘର ଜିନିଷ, ଗୁମର କଥା ସବୁ ବାହାରୁଛି। ମୁଁ ଯେତେବେଳେ ସବୁବେଳେ ମିଡ଼ିଆ ସାମ୍ନାରେ ମୁଁ ଛୋଟ ହିଁ ହେଇଯାଉଛି। ମୋ ଲୋକମାନେ ମୋତେ ଖରାପ ଭାବୁଛନ୍ତି, କିଏ ରୋଷ୍ଟ କରୁଛି, କିଏ କ'ଣ କରୁଛି। ସାର୍, ମୋର ପର୍ସନାଲ ମ୍ୟାଟରରେ ବି ଏଇଟା ସବୁ ଆସୁଛି, ମୋ ମନ ଭାରି ଦୁଃଖ ଲାଗୁଛି।
ଶେଷ ଚାହିଁବେ ଗୋଟେ କମ୍ପ୍ରମାଇଜ।
କମ୍ପ୍ରମାଇଜ ହେଇଯାଉ।
ହଁ, definitely.
ସେଇଟା କହିଛନ୍ତି, ଯଦି ହୃଦୟରୁ ଚାହାନ୍ତି ଆପଣ, ସିଏ ମଧ୍ୟ ଆସିବାକୁ।
ହୃଦୟରୁ ନ ଚାହିଁଲେ ମୁଁ ଲୋକ ପୋଲିସ ସାମ୍ନାରେ କହିବି କି?
ସିଏ ଫିଲ୍ କରିପାରୁନାହାନ୍ତି ହ୍ୟୁମାନ। ସେ କଥା କହୁଛନ୍ତି ଯେ ଥାନାରେ ମଧ୍ୟ ସେଦିନ ଫିଲ୍ କଲେନି। ଆପଣ ପ୍ରକୃତରେ ଚାହୁଁଛନ୍ତି ଶ୍ରେୟାଙ୍କୁ ନା? ଏବେ ବି ସେ ଫିଲ୍ କରିପାରୁନାହାନ୍ତି। ଯୋଉଦିନ ସେ ଫିଲ୍ କରିବେ ଯେ ହ୍ୟୁମାନ ପ୍ରକୃତରେ ଶ୍ରେୟାକୁ ଚାହୁଁଛନ୍ତି, ସେଦିନ ସିଏ ଆସିବେ, ଏ କଥା କହୁଛନ୍ତି।
ସେ ଫିଲ୍ କରିବ ଯୋଉଦିନ।
ସେ ଏତେ ଅସୁରକ୍ଷିତ କାହିଁ ମନେ କରୁଛନ୍ତି? ଏତେ ବଢିଆ ଚାଲିଥିଲା ସଂସାର, ଝିଅ ଭଲ ଥିଲା।
ସେଟା ଆପଣ ତାଙ୍କୁ ପଚାରିବେ ଆଜ୍ଞା, ମୁଁ କାହିଁ କହିବି?
ନା, ସେମିତି କିଛି ପରିବେଶ ରହୁଛି?
କାହିଁ ପରିବେଶ ରହିବ? ଆପଣ ଘର ଭିତରେ ପଶିକି ବି ଦେଖିଲେ, କେହି ଅଛି ମୋ ପାଖରେ? କେହି ନାହାନ୍ତି ଆଜ୍ଞା। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ। ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡ଼ିଂ ଶୋଜରେ ମୁଁ ଏତେ ବ୍ୟସ୍ତ ରହେ, ମୋ ଘରେ ନାହିଁ। ସିଏ, ତାଙ୍କ ଭାଇ ସମସ୍ତେ ରୁହନ୍ତି। ମୁଁ କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି, ମୁଁ ବୁଝିପାରିଲିନି।
ଏଠି ଆପଣ
ମୁଁ ଘରେ ରହୁନାହିଁ। ମୁଁ ପିଇବି ଯଦି, ମୁଁ ପିଇଲି ବି, ମୁଁ ବାହାରେ ପିଇବି, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି, କ'ଣ କରିବି? ଆଉ ଆସିକି ଘରେ ଶୋଇବି ନା ବାଡ଼େଇବି? ବାଡ଼େଇବା ପାଇଁ ସମୟ କାହିଁ ମୋ ପାଖରେ? ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ? ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ, 22 ବର୍ଷ ଅଛି ଯେ ମୁଁ ଡାଇର ନାରୀ ହେବି କାହା ସହିତ ପୁଣି?
ଆଉ ଗୋଟେ କଥା ଆପଣଙ୍କ ମା ମଧ୍ୟ କହୁଥିଲେ ଯେ ଶ୍ରେୟା ମଧ୍ୟ ଏଠି ଆପଣଙ୍କ ସାଙ୍ଗରେ ଡ୍ରିଙ୍କସ୍ କରନ୍ତି, ତାଙ୍କ ପରିବାର ଲୋକ ଡ୍ରିଙ୍କସ୍ କରନ୍ତି, ସେଇଟା କ'ଣ ସତ କଥା?
ହଁ, ସତ କଥା। ସେଇଥିପାଇଁ ତ ଝଗଡ଼ା ବାହାରିଛି। ସେଇଥିପାଇଁ ମା ସହିପାରିଲାନି। ଏଇଟା ସବୁ ଘଟିଲା ବହୁତ ସମୟ ଯାଏଁ। ବାପାଙ୍କ ଗଲା ପରେ ବେଶୀ ହେଲା, ବାପାଙ୍କ ଚାଲିଗଲା ପରେ ବେଶୀ ହେଲା। ମାଆକୁ ବହୁତ ଏକୁଟିଆ ଲାଗିଲା, ତାକୁ ବାଧିଲା।
ଆଉ ହ୍ୟୁମାନ, ଆଉ ଗୋଟେ କଥା ଯେ ଗୋଟେ ପଇସା ପତ୍ର ଟ୍ରାଞ୍ଜାକ୍ସନକୁ ନେଇକି ଏଇ ଇସ୍ୟୁ ଷ୍ଟାର୍ଟ ହେଇଛି, ଏ କଥାରେ କେତେ ସତ?
ଟ୍ରାଞ୍ଜାକ୍ସନ ନୁହଁ, ପଇସା ପତ୍ର କ୍ୟାଶ୍ ନେଇକି।
ସେଟା କ'ଣ ଆକ୍ଚୁଆଲି ହେଇଥିଲା? କ୍ୟାଶକୁ ନେଇକି କ'ଣ ଅସୁବିଧା ହେଇଥିଲା?
କ'ଣ ହେଇଥିଲା?
ପର୍ସନାଲ ସେଇ
ଆପଣ ମା କହିଥିଲେ।
ହଁ, ଛାଡ଼ନ୍ତୁ, ଆମେ କାଲି
Middle man, media third person ଯୋଉ ଲୋକ କହୁଛନ୍ତି, ସେ ଥାର୍ଡ ପର୍ସନ ଲୋକ କିଏ?
ଯିଏ ମିସଗାଇଡ୍ କରୁଥିବ, ମୁଁ ଡାଉଟ୍, ମାନେ ମୁଁ କାହା ନାଁ କେମିତି ନେଇପାରିବି? ମୁଁ ତ ଡାଉଟ୍ ଅଛି ଆଜ୍ଞା, ଯେ ତାଙ୍କ ମାଇଣ୍ଡକୁ ବାଇସ୍ଡ କରୁଥିବ।
ସେ କହୁଛନ୍ତି ମାଙ୍କ ଭିତରେ ଗୋଟେ କ'ଣ ଆଲିଗେସନ ଆପଣ କହିଥିଲେ, ସେଟା ତାଙ୍କୁ ବହୁତ ବାଧୁଛି।
ସେଇଟା ମୁଁ ମୋ ଶାଶୁ ସେ, ଆଉ ମୋ ମା ତାଙ୍କୁ କଲିଗ ହିସାବରେ କି ତା ଫ୍ରେଣ୍ଡ ହିସାବରେ କହିଦେଇଥିବେ। ମୋ ଶାଶୁ ହେଉଛନ୍ତି ମୋ ମା ଭଳିଆ। ମୁଁ ମୋ ମା ବିଷୟରେ କିଛି ଖରାପ କିଛି କହିବି ନାହିଁ, କିନ୍ତୁ ଏହା କହିବି ଯେ ମୋ ମା କିଛି ତ ଦେଖିଥିବ, ସେଇଥିପାଇଁ କହିଛି। ବଟ୍ ମୁଁ କାନ ଧରି କ୍ଷମା ମାଗିବି, ସେ ବିଷୟରେ ମୁଁ କିଛି କହିପାରିବି।
ଇନଷ୍ଟାଣ୍ଟଲି ଲାଗୁଛି ଦି ଜଣ ମା ଯଦି ନ ମାନିଲେ ଏ ଘଟଣା ଆଗକୁ ଯିବ।
ମାନିବେନି, ମା ବି ତ କମ୍ପ୍ରମାଇଜ କରିବା ପାଇଁ।
ଦୁଇ ଜଣଙ୍କ ମା।
ତାଙ୍କ ମା।
ହଁ, ସେଇଟା ବି ଠିକ କଥା।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ସ୍ତ୍ରୀର ହକ୍ ମିଳିବା ଦରକାର। ଭାବୁଛନ୍ତି କିଛି କୋଉଠି କମି ରହିଯାଉଛି, ସ୍ତ୍ରୀର ହକ୍ ମିଳିଲେ ହିଁ ଯିବି, ନହେଲେ ଯିବିନି।
ସାର୍, ମୋତେ ଆପଣ ପର୍ସନାଲି ବି ଜାଣିଛନ୍ତି, ଆଉ ମୁଁ କାହାକୁ ବି ହେୟ ଜ୍ଞାନ କି ମାନେ ଏମିତି ନେଗ୍ଲେକ୍ଟ କରେ ନାହିଁ ଆଜ୍ଞା ଲାଇଫରେ। ମୋ ଲାଇଫରେ ମୋ ପରିବାର ନୁହଁ, ଆପଣ ସମସ୍ତେ ବି ମୋ ବହୁତ ଇମ୍ପୋର୍ଟାଣ୍ଟ। ଆଉ କାହାକୁ ମୁଁ ଏମିତି ନେଗ୍ଲେକ୍ଟ କରିପାରିବିନି।
ତ ଝିଅକୁ ମଧ୍ୟ ବାଡ଼ାନ୍ତି ବୋଲି ଏକଥା ମଧ୍ୟ କହିଛନ୍ତି। ଆପଣଙ୍କ ଏତେ କୁନି ଝିଅ, ଛୋଟ ଝିଅକୁ ମଧ୍ୟ ବାଡ଼େଇବା କଥା ମଧ୍ୟ।
ଆପଣ ଲାଗୁଛି ଭିଡ଼ିଓ ତ ଦେଖିଛନ୍ତି ନା? ସେ ଲାଗୁଛି।
ଶ୍ରେୟା କହୁଛନ୍ତି ପ୍ରମାଣ ଅଛି ତାଙ୍କ ପାଖରେ।
ପ୍ରମାଣ ଦେଖେଇ ଦିଅନ୍ତୁ ତାହେଲେ, ଆଉ କ'ଣ?
Thank you, thank you, thank you, thank you.
ତେବେ ଆପଣମାନେ ଶୁଣୁଥିଲେ ଯେ ହ୍ୟୁମାନ ସାଗର କ'ଣ ପ୍ରତିକ୍ରିୟା ରଖୁଥିଲେ ଏବଂ ଶ୍ରେୟାଙ୍କର ପ୍ରେସ୍ କନଫରେନ୍ସର ଜବାବ ଦେଉଥିଲେ। ଶ୍ରେୟା କୋଉ କୋଉ ଅଭିଯୋଗ ଲଗେଇଥିଲେ ହ୍ୟୁମାନଙ୍କ ଉପରେ, ସେଇ ଅଭିଯୋଗ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ଶ୍ରେୟା ତାଙ୍କ ପ୍ରେସ୍ କନଫରେନ୍ସରେ କେଉଁ କେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେଇ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଭାବୁନଥିଲି କି ମାନେ ଯେ ଏଇଟା ମାନେ ମୋ ମା ବାପା ବି ଜାଣନ୍ତୁ କି ତାଙ୍କ ମା ବାପା ଜାଣନ୍ତୁ, କେହି ମାନେ କାହାକୁ ଏଟା ମାନେ ନା ବି ମୋ ଝିଅ ବି ଜାଣୁ, ମୋ ଝିଅ ବି ଏକଥା ନ ଜାଣୁ, ମୁଁ ଏଟା ବି ମାନେ ଇଏ କରୁଥିଲି। କିନ୍ତୁ ଯେତେବେଳେ ସେ ଏକ୍ସଟ୍ରିମ୍ ଲେଭେଲରେ ଗୋଟେ ଦିନ ମୋତେ ମାନେ ପୁରା ଜୀବନରୁ ମାରିଦେବା ପାଇଁ, ପୁରା ଜୀବନରୁ ମାରିଦେବା ପାଇଁ ସେ ଯେତେବେଳେ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଲେ, ତାପରେ ମୁଁ ତାପରେ ମାନେ ମୋ ଝିଅ ବି ସେଟା ଦେଖିଛି ଆଣ୍ଡ ମୁଁ ବି ଦେଖିଛି ଆଣ୍ଡ ମୋ ଘରର ସେ କର୍ମଚାରୀ ଗୋଟେ ସନ୍ତୋଷ, ସିଏ ବି ଦେଖିଛି। ତେଣୁ ମାନେ ଏତେ ଏତେ ବଡ଼ ବଡ଼ ବଢ଼ିଗଲା ସେଟା। ତଥାପି ବି ମୁଁ ଏଠି କହି ରଖୁଛି ସମସ୍ତଙ୍କୁ, ତଥାପି ବି ମୋ ମା ବାପା, ମୋ ଘର ଲୋକ, ଇଭିନ୍ ମୁଁ ଏବଂ ମୋ ଝିଅ, ଆମେ କ୍ଷମା କରିକି ତାଙ୍କୁ ଆକ୍ସେପ୍ଟ କରିଦେଇଥିଲୁ। ମୁଁ ଚାହୁଁନଥିଲି କି ତାଙ୍କ ନାଁଟା କେତେବେଳେ ବାହାରକୁ ଆସୁ କି କ'ଣ ହଉ, କିନ୍ତୁ ଏତେ ପରିମାଣରେ ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ। ମୁଁ ତ ଆଉ ଭଗବାନ ନୁହଁ କି କ'ଣ ନୁହଁ ଯେ ପୁରା ସହି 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 ମୁଁ ତାପରେ ପୁରା ମାନେ ସବୁ କିଛି ଇଏ କରିଯିବି। ତେଣୁ କିଛି ପରିମାଣରେ ମୁଁ ସେଟା ଅତ୍ୟଧିକ ହେଇଯିବାରୁ ମୁଁ ଆସିଥିଲି ଥାନାର ଦ୍ୱାରସ୍ଥ ହେଇଥିଲି।
ଅତ୍ୟଧିକ ନିର୍ଯାତନା କଣ ହେଇଥିଲା ଯାହାଫଳରେ ଆପଣଙ୍କୁ ଥାନାକୁ ଆସିବାକୁ ପଡ଼ିଥିଲା?
ନିର୍ଯାତନାଟା କଣ ଥିଲା?
ମୋତେ ପିଟା ମରା କରନ୍ତି, ବହୁତ ମାରନ୍ତି ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି। ହ୍ୟୁମାନ ସାଗର।
ମାନେ ଏମିତି ମୁଥା ମାରନ୍ତି ମୁହଁକୁ?
ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି।
ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା, ଥିଲା ବୋଲି ତ ମୁଁ ଆପଣଙ୍କୁ ସେଟା କହିଲି, ନିହାତି ଭାବରେ ସେଟା କହିଲି ଆପଣଙ୍କୁ ଥିଲା ବୋଲି। କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି, କ'ଣ ଅଛି, ଆପଣ ସେଟା ଆଜି ଦେବେ। କିନ୍ତୁ ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ, ଆମର ବି ପାରିବାରିକ ସମ୍ପର୍କ ଟିକେ ଠିକ୍ ହେଇଯାଉ। ବର୍ତ୍ତମାନ ଯଦି ମୁଁ ଏଇନା ସେଟା ରିଭିଲ୍ କରିଦେଉଛି ତ ସେଟା ବର୍ତ୍ତମାନ ଠିକ୍
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଥିଲେ? ଇଲିଗାଲ ଆଫେୟାର୍ସ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ସେଟା ବି କହିପାରିବିନି, କାରଣ ସେଟା ବି ହ୍ୟାମ୍ପର ହବ।
ଯେଉଁ ସମୟରେ ଶ୍ରେୟା ଆଜି ପ୍ରେସ୍ କନଫରେନ୍ସ କଲେ ଏବଂ ବିଭିନ୍ନ ଅଭିଯୋଗ ଆଣିଲେ ହ୍ୟୁମାନ ସାଗରଙ୍କ ନାଁରେ, ହ୍ୟୁମାନ ସାଗର ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ଏମିତି ମାରିଥିଲେ ଯେ ତାଙ୍କୁ ହାତରେ ଟାଟୁ କରିବା ପାଇଁ ପଡ଼ିଥିଲା, ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଆଣିଲେ। ଏହି ସମୟରେ ଆମ ସହିତ ବରିଷ୍ଠ ଆଇନଜୀବୀ ମୋନାଲିସା ଗନ୍ତାୟତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଅନେକ ବିତର୍କ ମୁଁ ଶୁଣୁଥିଲି ମ୍ୟାଡାମ, ମହିଳାଙ୍କର ସପୋର୍ଟ ଆପଣ ନିହାତି ଭାବରେ ନିଅନ୍ତି, କିନ୍ତୁ ଜଣେ ଆଇନଜୀବୀ ହିସାବରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ସିଚୁଏସନରେ ଆପଣଙ୍କୁ କିଏ ଦୋଷୀ ବୋଲି ଲାଗୁଛି?
ମାନସ, ଗୁଡ୍ ଆଫ୍ଟରନୁନ୍ ମାନସ। ମାନସ, ଦେଖନ୍ତୁ, ଆଇନଗତ ଦୃଷ୍ଟିରୁ ଦୋଷୀ ଆଉ ନିର୍ଦ୍ଦୋଷ ଯୋଉଟା କହିବାଟା, ମତେ ଆପଣ ପଚାରୁଛନ୍ତି କି ମ୍ୟାଡାମ ଏଠି ଦୋଷୀ କିଏ ଆଉ ନିର୍ଦ୍ଦୋଷ କିଏ, ସେଇଟା ସବୁବେଳେ ନିର୍ଭର କରେ ଦୁଇ ପକ୍ଷକୁ ଆପଣ ସମୟ ଦେଇକି ଶୁଣିବେ। ଦୁଇ ପକ୍ଷ, ପ୍ରଥମ ପକ୍ଷ ସ୍ତ୍ରୀ, ଦ୍ୱିତୀୟ ପକ୍ଷ ସ୍ୱାମୀ। ତେଣୁକରି ଯେତେବେଳେ ଯାଏ ମୁଁ ଦୁଇ ପକ୍ଷ ଶୁଣିନି, ଏବେ ଆପଣ ଯେତିକି ତାଙ୍କର ଶୁଣିଛି, ସ୍ତ୍ରୀର 50% ଆଉ ହ୍ୟୁମାନ ସାଗରର 50%, ଯଦି ସେଇ ଦୁଇ ଜଣଙ୍କର ଶୁଣିକି ଯଦି ମତେ ମ୍ୟାଡାମ ପଚାରିବେ ତାକୁ ଗୋଟେ ଯଥାର୍ଥରେ ଆପଣ ପହଞ୍ଚନ୍ତୁ, ସେଇଟା କହିବା ଅସମ୍ଭବ। କାରଣ ଆପଣ ତାଙ୍କର ସେ ମାନେ ମିଡିଆରେ କଣ କହୁଛନ୍ତି ଆଣ୍ଡ ତାଙ୍କର ବ୍ୟକ୍ତିଗତ ଜୀବନ ଭିତରେ କଣ ଘଟିଛି, ମାନେ ଗୋଟେ ହଜବେଣ୍ଡର ମଧ୍ୟ ଗୋଟେ ଇମୋସନାଲ ଟକ୍ ଥାଏ, ଗୋଟେ ୱାଇଫ ର ମଧ୍ୟ ଗୋଟେ ଇମୋସନାଲ ଟକ୍ ଥାଏ। ତେଣୁ ସେ ଇମୋସନାଲ ରିଲେସନସିପ ସବୁବେଳେ ଡିପେଣ୍ଡ କରେ ଇମୋସନାଲ ଭ୍ୟାଲ୍ୟୁ ଉପରେ। ତେଣୁକରି ଯେତେବେଳେ ଇମୋସନାଲ ଭ୍ୟାଲ୍ୟୁକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦଉ ଗୋଟେ ରିଲେସନସିପରେ, ଆଇନଗତ ଦୃଷ୍ଟିରୁ ମଧ୍ୟ କୁହାଯାଇଛି ସ୍ୱାମୀ ସ୍ତ୍ରୀର ଗୋଟେ ସମ୍ପର୍କଟାକୁ ଆମେ ଜଷ୍ଟିଫିକେସନ କରିବାଟା ଉଚିତ ହବନି। ଏଇଟା ନିର୍ଭର କରେ ତାଙ୍କ ଦୁଇ ଜଣଙ୍କ ଉପରେ। ସେମାନେ ଯଦି ନିଜକୁ, ନିଜ ଭବିଷ୍ୟତଟାକୁ ଗୋଟେ ସୁରକ୍ଷିତ ଭବିଷ୍ୟତ ଦେବା ପାଇଁ ଚାହିଁବେ, ଖୁସିରେ ଅତିବାହିତ କରିବା ପାଇଁ ଚାହିଁବେ, ସେମାନଙ୍କ ଉପରେ ନିର୍ଭର କରେ। Even according to court of ଲରେ ମଧ୍ୟ ଗୋଟେ ଜଷ୍ଟିସ କହିଥିଲେ, ଗୋଟେ ହଜବେଣ୍ଡ ୱାଇଫକୁ ଯଥାର୍ଥ ସମୟ ଦିଅନ୍ତୁ, ଯଦି ତାଙ୍କ ଭିତରେ ବର୍ତ୍ତମାନ ତିକ୍ତତା ଅଛି ସେମାନଙ୍କୁ ସମୟ ଦିଅନ୍ତୁ, ତାଙ୍କେ ଦି ଜଣ ଦି ଜଣଙ୍କୁ ବୁଝିବା ଦରକାର ଅଛି।
ମୋନାଲିସା ମ୍ୟାଡାମ, ସମୟ ସମସ୍ତେ ନିଅନ୍ତୁ, ଠିକ ଅଛି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ସ୍ତ୍ରୀ ଆସି ପ୍ରେସ୍ କନଫରେନ୍ସ କରୁଛନ୍ତି, ତାପରେ ସ୍ୱାମୀ ପୁଣି ଥରେ ପ୍ରେସ୍ କନଫରେନ୍ସ କରୁଛନ୍ତି ଏବଂ ସ୍ୱାମୀ କହୁଛନ୍ତି ଯେ ମତେ ଫୋନ କରି କହିପାରିଥାନ୍ତେ, ପ୍ରେସ୍ କନଫରେନ୍ସ କାହିଁକି କଲେ? ଆପଣଙ୍କୁ କଣ ଲାଗୁଛି ଏଇ ସିଚୁଏସନରେ ଯେ ଶ୍ରେୟା ପ୍ରେସ୍ କନଫରେନ୍ସ କରି ଠିକ କଲେ ନା ଭୁଲ କଲେ?
ଦେଖନ୍ତୁ, ପ୍ରେସ୍ କନଫରେନ୍ସ କରିବା ନ କରିବା ଏଇଟା ପ୍ରତ୍ୟେକ ଇଣ୍ଡିଭିଜୁଆଲର ଗୋଟେ ବ୍ୟକ୍ତିଗତ ମତ ଥାଏ। ମୁଁ ପ୍ରେସ୍ କନଫରେନ୍ସ କେତେବେଳେ କରିବା ପାଇଁ ଚାହିଁବି, ଯେତେବେଳେ କି ମୁଁ ଜାଣିଛି ମୋର ଘଟଣାଟା ବର୍ତ୍ତମାନ ସମାଜ ପାଖକୁ, ଘର ଠାରୁ ଗୋଟେ ଚାରି କାନ୍ଥ ଦୂର ଠାରୁ, ଗୋଟେ ପ୍ରେମାଇସିସ୍ ଠାରୁ ଦୂରରେ ପଳେଇଛି। ବର୍ତ୍ତମାନ ଏଇଟା ପେଣ୍ଡିଂ ଅଛି। ଆପଣ ଦେଖନ୍ତୁ, ମିଡିଆ ଟ୍ରାଏଲ, ମିଡିଆ ସମାଜ ଆଗରେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଜାଣିବାକୁ, ଯେତେବେଳେ ତା ସ୍ତ୍ରୀ ଆସିକି ଯୋଉଦିନ ପୋଲିସ ଷ୍ଟେସନ ଆସିଥିଲେ, ତା ପୂର୍ବରୁ ହ୍ୟୁମାନ ସାଗର ଭାବିବାର ଥିଲା, ଯଦି ମୋ ସ୍ତ୍ରୀ ଚାରି କାନ୍ଥ ଡେଇଁକି ଯଦି ପୋଲିସ ଷ୍ଟେସନ ଯାଉଛି, ତାହେଲେ ଏଇ ଖବରଟା ଓଡିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି କୋଣରେ ଲୋକମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ହବ ଆଉ ଲୋକମାନେ ଜାଣିବା ପାଇଁ ଚାହିଁବେ। ତେଣୁ ତାଙ୍କର ୱାଇଫ ଯେତେବେଳେ ଭାବିଲେ କି ମୁଁ ଯଦି ଘଟଣାଟାକୁ ପୋଲିସ ଷ୍ଟେସନ ନେଇଯାଇଛି, ମୁଁ ଆଉ ତାଙ୍କ ଭିତରେ ଫୋନ କରିକି କାହିଁକି ମୁଁ କହିବି, ଯଦି ମୋ ଅସୁବିଧାଟା ଯାହା ମୁଁ ଫିଲ୍ କରୁଛି ତାକୁ ମିଡିଆ ଆଗରେ ରଖିବି, ମିଡିଆ ଦ୍ଵାରା ସେ ଜାଣନ୍ତୁ କି ମୋର ଏଇ ଅସୁବିଧା ହେଇଛି, ମୁଁ ଏଇଆ ଅତ୍ୟାଚାରିତ ହେଇଛି, ମତେ 307 ମଧ୍ୟ ସେ ଆଟେମ୍ପ୍ଟ ଟୁ ମର୍ଡର କଥା ମଧ୍ୟ ହେଇଛନ୍ତି। ଯଦି ଆକୁ ହ୍ୟୁମାନ ସାଗର ନେଗ୍ଲିଜେଣ୍ଟ କରିବେ, ନେଗ୍ଲେକ୍ଟ କରିବେ, ତାହେଲେ ଯଦି ଏଫଆଇଆର ରେଜିଷ୍ଟର ହେଇଯିବ, କୋଉଠି ନା କୋଉଠି ହ୍ୟୁମାନ ସାଗର ପାଇଁ, ଗୋଟେ ହଜବେଣ୍ଡ ପାଇଁ ଏଇଟା ଭଲ ହବନି, କାରଣ 498 ଏ ରେ ଏଠି କେସଟା ରେଜିଷ୍ଟର ହବନି। ଯେତିକି ଯଦି ସେ ଆଟେମ୍ପ୍ଟ ଟୁ ମର୍ଡର କଥା କହିବେ, 307 IPC ରେ ଯଦି କେସ୍ ରେଜିଷ୍ଟର ହବ, ତାହେଲେ କୋଉଠି ନା କୋଉଠି ହ୍ୟୁମାନ ସାଗରଙ୍କ ପାଇଁ ଅଡୁଆ ବଢିଯିବ। ବର୍ତ୍ତମାନ ଯାଏ
ମୋନାଲିସା ମ୍ୟାଡାମ, ପୁରୁଷର ପକ୍ଷ କିଏ ଶୁଣିବ ଏଇ ସମୟରେ?
ଦେଖନ୍ତୁ, ପୁରୁଷର ପକ୍ଷ ମଧ୍ୟ ଶୁଣିବା ପାଇଁ ତାଙ୍କର, ଯଦି ମୁଁ କହିବି କି ମୋର ସ୍ତ୍ରୀ ମତେ ଭାଇଲେନ୍ସ କରୁଛି କି ମତେ ଅତ୍ୟାଚାର କରୁଛି, ସେଠି ସ୍ୱାମୀର ମଧ୍ୟ ଗୋଟେ ପକ୍ଷ ରଖାଯିବ। ଏଠି ସ୍ୱାମୀ କୋଉଠି ନା କୋଉଠି ନିଜକୁ ସେ ଯୋଉ କହନ୍ତିନି, ଯଦି ମତେ ଆଇନ କାନୁନ ବ୍ୟବସ୍ଥା ଏଇଥିପାଇଁ କରାହେଇଛି ମାନସ, ଗୋଟେ ମହିଳା ସବୁବେଳେ ଅବହେଳିତା, ଯେତେ ଆଇନ କାନୁନ ସୁଦୃଢ କରାଯାଉ, ଗୋଟେ ସ୍ତ୍ରୀ ପରିଚୟ ଖୋଜେ, ଗୋଟେ ପୁଅ କେବେ ପରିଚୟ ଖୋଜେନି। ଗୋଟେ ପୁଅ, ଆପଣ ଜାଣିଛନ୍ତି, ଗୋଟେ ସମାଜରେ ଯେତେବେଳେ ଗୋଟେ ଝିଅଟେ ଜନ୍ମ ହୁଏ ତାର ପରିଚୟ ପଚରାଯାଏ, କିନ୍ତୁ ଗୋଟେ ପୁଅର ସେତେ ପରିଚୟ ନିର୍ଭର କରେନି, କାରଣ ସାମାଜିକ ବ୍ୟବସ୍ଥା ଏମିତି ତିଆରି କରାହେଇଛି, ଗୋଟେ ସ୍ତ୍ରୀ ସବୁବେଳେ ସବୁ ଜାଗାରେ ସେ ଗୋଟେ ବାହାଘର ପରେ ଆପଣ ଯଦି କହିବେ ମୁଁ ତାର ସ୍ତ୍ରୀ, ମୁଁ ଯେତିକି ଗର୍ବ ଅନୁଭବ, ମତେ ସମାଜ ସେତିକି ରେସପେକ୍ଟ ଦବ। ଯଦି ମୁଁ ଗୋଟେ ଡିଭୋର୍ସ ହେଇଯିବି କିମ୍ବା ଗୋଟେ ମୋ ସ୍ୱାମୀ ମତେ ଛାଡି ଦେଇକି ପଳେଇବ, ମତେ ସମାଜରେ ସେତିକି ସମ୍ମାନ ମିଳେନି ଆଜି ଯାଏ ଗୋଟେ ଆକର୍ଡିଂ ଟୁ କମ୍ପାରିଜନ।
ମୋନାଲିସା ମ୍ୟାଡାମ, ଆମେ କୌଣସି ସାଧାରଣ ପରିବାର ବିଷୟରେ ଆଜି କଥା ହଉନେ, ଆମେ ଗୋଟେ ଏମିତି ପରିବାର ବିଷୟରେ କଥା ହେଉଛେ ଯେଉଁଠାରେ ସ୍ୱାମୀ ବି ଏମ୍ପାୱାର୍ଡ ଆଉ ସ୍ତ୍ରୀ ବି ଏମ୍ପାୱାର୍ଡ। କିନ୍ତୁ ଏହି ସମୟରେ ଆମେ ଉଭୟ ପକ୍ଷକୁ ନ ଦେଖିକିରି କୋଉ ପକ୍ଷକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯିବା ଦରକାର? କାରଣ ଆପଣଙ୍କ କଥାରୁ ଲାଗୁଛି ଯେ ଶ୍ରେୟା ନିହାତି ଅବହେଳିତ ହେଇଥିବେ, ହ୍ୟୁମାନ ତାଙ୍କ ଉପରେ କିଛି କରିଥିବେ, ନହେଲେ ସେ ପ୍ରେସ କନଫରେନ୍ସ କାହିଁକି କଲେ?
ଦେଖନ୍ତୁ ମାନସ, ଗୋଟେ ପୁରୁଷ ଗୋଟେ ପୁଅ କଥା ଆପଣ ହ୍ୟୁମାନ ସାଗର କଥା ମତେ ପଚାରୁଛନ୍ତି। ଯେତେବେଳେ ଗୋଟେ ପୁଅ ସିଙ୍ଗର, ଜେନେରାଲି ଗୋଟେ ସାଧାରଣ ସିଙ୍ଗର ହେଇକି ସେ ଯେତେବେଳେ ଆସିଲା, ସେତେବେଳେ ତାର କିଛି ପରିଚୟ ତିଆରି ହେଇନଥିଲା। ଯେତେବେଳେ ତାର ଶ୍ରେୟା, ତାର ୱାଇଫ ହାତ ଧରିଥିଲା। ଆପଣ ପ୍ରଥମେ କେସର ଯୋଉ କହନ୍ତି ଆମର ଟିକେ ଭିତରକୁ ଯିବା ଦରକାର ଅଛି। ଯେତେବେଳେ ହ୍ୟୁମାନ ସାଗର ଷ୍ଟ୍ରଗଲର ଥିଲେ, ସେତେବେଳେ ତା ସ୍ତ୍ରୀ ତାର ହାତ ଧରିଥିଲେ କି ଇଏ ଷ୍ଟ୍ରଗଲର ହଉ, ମୋ ସ୍ୱାମୀକି ମୁଁ ମୋର ଆଗକୁ ନେବି। ଏଇ ଯୋଉ ଇଚ୍ଛା, ତାର ଦୃଢ ଇଚ୍ଛା ଶକ୍ତି ଥିଲା କି ମୋର ସ୍ୱାମୀକି, ଆପଣ ଜାଣିଛନ୍ତି ଇନିସିଆଲି ସେ ମ୍ୟାରେଜ କରିଥିଲେ, ବହୁତ ଗୁଡେ ଡିଷ୍ଟର୍ବାନ୍ସ ହେଇଥିଲା, ପ୍ରୋବ୍ଲେମ ସତ୍ତ୍ୱେ ମଧ୍ୟ ଗୋଟେ ସ୍ତ୍ରୀ ତାର ହାତ ଧରିକି ବିବାହ କଲା। ସେତେବେଳେ ଯୋଉ ଷ୍ଟ୍ରଗଲର ଗୋଟେ ହ୍ୟୁମାନ ସାଗରର, ବର୍ତ୍ତମାନ 2023ର ହ୍ୟୁମାନ ସାଗର ଭିତରେ ଆପଣ ଯଦି ପାର୍ଥକ୍ୟ ଦେଖିବେ, ପାର୍ଥକ୍ୟ ଦେଖିବେ, ବହୁତ ଗୁଡେ ଡିଫରେଣ୍ଟ ଅଛି। ବର୍ତ୍ତମାନ ହ୍ୟୁମାନ ସାଗର ଗୋଟେ ରିନାଉଣ୍ଡ ଓଡିଶାରେ ନାମୀ ଦାମୀ ସିଙ୍ଗର ରୂପେ ପରିଚିତ ଅଛି। ୟା ପଛରେ କଣ ଶ୍ରେୟାଙ୍କର ହାତ ନାହିଁ ନା ସ୍ତ୍ରୀଙ୍କର ବିନିଯୋଗ କିଛି ନାହିଁ? ତେଣୁକରି ଯଦି ମୋ ସ୍ୱାମୀ 2023ରେ ଯଦି ମୁଁ ଗୋଟେ ମୋ ସ୍ୱାମୀ ଗୋଟେ ଭଲ ପରିଚୟ ପାଇଛନ୍ତି, ଭଲ, ଯଦି ମୁଁ ସେଥିରେ କିଛି କହୁଛି ସେ ମଦ ପିଅନ୍ତୁନି, ତାଙ୍କ ଜୀବନକୁ ଯଦି ମୁଁ ଗୋଟେ ଶୃଙ୍ଖଳିତ ଜୀବନକୁ ଯଦି ମୁଁ କହୁଛି, ତାହେଲେ ଏଥିରେ ମୋ ଭୁଲ କୋଉଠି? ଅତ୍ୟାଚାର, ଇମୋସନାଲ ଏବ୍ୟୁଜ ଯୋଉ ଆପଣ କହୁଛନ୍ତି କି ଏଠି ହ୍ୟୁମାନ ସାଗର ଯଦି ଅତ୍ୟାଚାର ହଉଥିବେ, ମ୍ୟାଡାମ କୋଉଠି କହିବେ? ହ୍ୟୁମାନ ସାଗରକୁ ପଚାରିବାକୁ ଚାହୁଁଛି, ଆପଣଙ୍କ ସ୍ତ୍ରୀ କେତେବେଳେ ନେଗ୍ଲେକ୍ଟ କରିଛନ୍ତି, ଆପଣଙ୍କୁ ଖାଇବାକୁ ଦେଇନାହିଁ? ଆପଣ ମଦ ପିଇବା ବାରଣ କରିବା ଯଦି ଗୋଟେ ସ୍ତ୍ରୀର ଅପରାଧ ହବ, ତାହେଲେ ଏଠି ସ୍ତ୍ରୀ ଭୁଲ କରୁଛି। ଯଦି ସ୍ୱାମୀ କାହିଁକି ଲେଟରେ ଆସୁଛ ରାତିରେ, ତମର କାମ ବିଷୟରେ ଯଦି ଗୋଟେ ସ୍ତ୍ରୀ ପଚାରୁଛି, କାରଣ ଗୋଟେ ଡିସିପ୍ଲିନ ଅଫ ଲାଇଫ ସମସ୍ତେ ଚାହାନ୍ତି।
ଠିକ ଅଛି ମ୍ୟାଡାମ, ଆପଣ ଉଭୟଙ୍କର ବକ୍ତବ୍ୟ ଶୁଣି ହିଁ ନିଜର ମତ ରଖୁଛନ୍ତି। ଯେଉଁ ସମୟରେ ଆପଣ ଶ୍ରେୟାଙ୍କର କଥା କହୁଛନ୍ତି, ମୁଁ ଟିକେ ହ୍ୟୁମାନ ସାଗରଙ୍କ ପଟକୁ ବି ଯିବି, ଯେହେତୁ କଥାଟି ଦୁଇ ପଟରୁ ଆସୁଛି। ହ୍ୟୁମାନ ସାଗର ମଧ୍ୟ କହୁଛନ୍ତି, ତାଙ୍କ ମା କହୁଛନ୍ତି ଯେ ଶ୍ରେୟା ମଦ ପିଉଥିଲେ, ଶ୍ରେୟା ନେଗ୍ଲେକ୍ଟ କରୁଥିଲେ ଛୁଆ ପିଲାଙ୍କୁ, ମୋ ପୁଅକୁ ଖାଇବା ପାଇଁ ଦଉନଥିଲେ। ଏସବୁ କଥାରେ ସତ୍ୟତା ଥାଇପାରେ ନା ସେ ମହିଳା ବୋଲି ଆମେ ସବୁ କଥାକୁ ଛାଡ଼ିଦବା?
ଦେଖନ୍ତୁ, ଏ କଥାର ସତ୍ୟତା ଥାଇପାରେ ନଥାଇପାରେ, ସେଇଟା ଗୋଟେ ଜିନିଷ ଯୋଉଟା ପ୍ରଶ୍ନ ପଚାରିଲେ, ଏଇଟା ମୋ ପାଇଁ ମଧ୍ୟ କଷ୍ଟଦାୟକ। ଆଜିର ଡେଟରେ ମୁଁ ଏ ଏକ୍ସାମ୍ପଲ ମଧ୍ୟ ଅଛି, ଗୋଟେ ଜାଗାରେ ସ୍ତ୍ରୀ ମାନେ ମଧ୍ୟ ଖାଇବାକୁ ଦିଅନ୍ତିନି, ସ୍ତ୍ରୀ ମାନେ ମଧ୍ୟ ସ୍ୱାମୀ କି ଭୋକରେ ରଖନ୍ତି, ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ମୁଁ ଦେଖିଛି। କିନ୍ତୁ ଏଇ ଜାଗାରେ ଏଇ ଯୋଉ କଥା ଲାଗି ଗୋଟେ କଣ ସମ୍ପର୍କ ନଷ୍ଟ ହେଇଯିବା ଦରକାର କି ମାନସ? ଏଇ ଗୋଟେ ମୋ ସ୍ତ୍ରୀ ମତେ ଖାଇବାକୁ ଦଉନି, ମୋ ସ୍ତ୍ରୀ ମତେ ଘରେ ମତେ ଇଏ କରୁଛି, ୟା ଦ୍ୱାରା ଗୋଟେ ଛୋଟ ପିଲା ଯୋଉ ଆମ ଭିତରେ ଗୋଟେ ଆମେ ପ୍ୟାରେଣ୍ଟସ ହେଇଗଲୁ ସ୍ୱାମୀ ସ୍ତ୍ରୀ ଭିତରେ, ଯଦି ଏଇ କଥା ଲାଗି ମୋ ସ୍ତ୍ରୀ କି ମୁଁ ଛାଡିଦେବି, ମୋ ସ୍ତ୍ରୀ ଠାରୁ ମୁଁ ଦୂରରେ ପଳେଇବି, ଏହା କଣ କଥାର ଯଥାର୍ଥ କି? ଏଇଟା ଭାବିବା ଦରକାର ଅଛି। ଯଦି ମୋ ସ୍ତ୍ରୀ ମତେ 365 ଦିନ ଭିତରେ 300 ଦିନ ମତେ ଖାଇବାକୁ ଦେଇଛି ନା 65 ଦିନ ମତେ ଖାଇବାକୁ ଦେଇନି, ଯଦି 300 ଦିନ ମତେ ଖାଇବାକୁ ଦେଇଛି, 65 ଦିନ ଦେଇନି ମତେ।
ନିହାତି ମ୍ୟାଡାମ, ଏହା ଏକ ବିବାଦୀୟ ବିଷୟ ନିହାତି ଭାବରେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ପ୍ରେସ କନଫରେନ୍ସର ମୋହରା ନ ହଉ, ଏହି ସମୟରେ ଉଭୟ ପରିବାର ମିଶି ଯାଆନ୍ତୁ, ଏ ପ୍ରକାର ଚିନ୍ତା ମଧ୍ୟ ଆମେ କରୁଛୁ। ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କର ମତାମତ ଏହି ବିଷୟରେ ବହୁବାର ମଧ୍ୟ ନେଇପାରୁ।